ଲଘୁଚାପରେ ଲଗାଣ ବର୍ଷା ପବନ ହେତୁ ଘର ଉପରେ ପଡ଼ିଲା ଗଛ। ସୂଚନା ଅନୁସାରେ ରାତି ସମୟରେ ଲଘୁଚାପରେ ପ୍ରବଳ ବର୍ଷା ପବନ ହେବାରୁ ଡଗରା ଗ୍ରାମରେ ଅଜୟ ସେଠୀଙ୍କ ଘର ଉପରେ ବିଶାଳକାୟ ଶିମିଳି ଗଛ ପଡ଼ିଯାଇଛି। ଘର ପାଖରେ ଥିବା ଜଗନ୍ନାଥ ଜେନାଙ୍କୁ ଗଛ ଦୁଇଟିକୁ କାଟିନେବା ପାଇଁ ବାରମ୍ବାର ଅନୁରୋଧ କରିବା ପରେ ବି ସେ ଏହି କଥାଟିକୁ ଗୁରୁତ୍ୱ ଦେଇନଥିଲେ। ଫଳରେ ଗୋଟିଏ ଗଛ ଅଜୟ ସେଠୀଙ୍କ ଘର ଉପରେ ପଡ଼ିଯାଇଥିଲା। ପରିବାରର କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ପାଇ ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ବିପଦପୂର୍ଣ୍ଣ ଗଛକୁ ତୁରନ୍ତ କାଟିବାକୁ ପଡ଼ୋଶୀଙ୍କୁ କହିଥିଲେ। ପରେ ଡଗରା ଆର୍ଆଇ ଏବଂ ବାଲିଆପାଳ ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିଥିଲେ। ଭାଗ୍ୟବଶତଃ ଦିନରେ ଗଛଟି ଘର ଉପରେ ପଡ଼ିନାହିଁ, ନଚେତ୍ ପରିବାରର କାହାର କ'ଣ ଘଟିଥାନ୍ତା ତାହା ସମୟ କହିଥାନ୍ତା, ଯାହା ଖବର ସଂଗ୍ରହରୁ ଜଣାଯାଇଛି।
ମୋ ନାଁ ଶ୍ରୀ ସତ୍ୟାନନ୍ଦ ମହାନ୍ତି, ସରପଞ୍ଚ ଡଗରା।
କ'ଣ ହେଇଛି ଆପଣଙ୍କର ଡଗରାରେ କାହା ଘର ଉପରେ ଯେଉଁ ଗଛଟି ପଡ଼ିଯାଇଛି, ସେ ବିଷୟରେ କ'ଣ କହିବେ?
କାଲି ବୋଧେ ରାତି 3:30 କି 4ଟା ସମୟରେ ମୋତେ ଖବର ହେଲା। ମୁଁ ତ ରାତି ସାରା ଆଲର୍ଟ ଥିଲି। ଆମର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପୁରା ଆଲର୍ଟ ଥିଲି ରାତି ସାରା। ଆମ ପଞ୍ଚାୟତର ବହୁତ ତ କ୍ଷତି ହେଇଛି, ହେଲେ ଛୋଟ ଛୋଟ କ୍ଷତି ସେଗୁଡ଼ା, କିନ୍ତୁ ବଡ଼ କ୍ଷତି ହେଇଛି ସେ ଅଜୟ ସେଠୀଙ୍କ ଘରର ପିଣ୍ଡା ଉପରେ ଇଏ ଗୋଟେ ବଡ଼ ଶିମିଳି ଗଛ ପଡ଼ିକି ତାଙ୍କ ଘର ନଷ୍ଟ କରିଦେଇଛି। ସେ ଗଛ ବି ତାଙ୍କର ନୁହେଁ, ପାଖ ପଡ଼ିଶାଙ୍କ ଗଛ। ତାଙ୍କୁ ସେ ବାରମ୍ବାର କହିଥିଲା, ନିବେଦନ କରିଥିଲା ମଧ୍ୟ ସେ ପାଖ ପଡ଼ିଶା ସେ ଜଗନ୍ନାଥ ଜେନା ତା ଗଛ କାଟି ନଥିଲେ। ଯାହା ହଉ ପଡ଼ି କ୍ଷତି ହେଇଛି। ଆହୁରି ଗୋଟେ ବଡ଼ ଗଛ ଅଛି। ମୁଁ ଖବର ପାଇ ସକାଳେ ଯାଇଥିଲି। ସକାଳେ ପ୍ରାୟ 6ଟା ପରେ ପରେ ପହଞ୍ଚିଲି। ସେ ଦେଖି ଦୁଃଖ ଲାଗିଲା, ବହୁତ କ୍ଷତି ହେଇଯାଇଛି। ଆହୁରି ଗୋଟେ ଗଛ ଅଛି, ସେ ବି ପଡ଼ିବା ସମ୍ଭାବନା ଅଛି। ତାକୁ ଡାକି ନିର୍ଦ୍ଦେଶ ଦେଲି, ଗଛଟା କାଟନ୍ତୁ ଏବଂ ଆଉ ଯେକୌଣସି କ୍ଷତି ନ ହୁଏ ସେ ବାବଦରେ ବାଟ କରନ୍ତୁ। ଯାହା ହଉ, ସେଇଠି ରହି ମୁଁ ତହସିଲଦାରଙ୍କୁ, ଆର୍ଆଇକୁ ଫୋନ୍ କରିଥିଲି ଏବଂ ସେମାନେ ମଧ୍ୟ ଇନକ୍ୱାରି କରିବେ କହିଛନ୍ତି ଏବଂ ସେ ଲୋକକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ଯେ ଯାଇ ଆପ୍ଲିକେସନ୍ କରନ୍ତୁ ଆର୍ଆଇ ପାଖରେ। ସେ ମଧ୍ୟ ଆର୍ଆଇ ପାଖରେ ଆପ୍ଲିକେସନ୍ କରିସାରିଲେଣି ବୋଧେ ଏବେ।
ଆଚ୍ଛା, ଆପଣଙ୍କ ପଞ୍ଚାୟତ ଥ୍ରୁରୁ କିଛି ସେମିତି ଲୋକଙ୍କ ପାଇଁ ସାହାଯ୍ୟ?
ନା, ପଞ୍ଚାୟତ କିଛି ନାହିଁ ସାହାଯ୍ୟ। ଆମେ ଖାଲି ଯାହା ଦୁଃଖ ସମୟରେ ଆଶ୍ୱାସନ ଦେବା କଥା। ଆମ ପଞ୍ଚାୟତର କଦଳୀ ଗଛ, ଅମୃତଭଣ୍ଡା ଗଛ ପ୍ରାୟ ନଷ୍ଟ ସମସ୍ୟା ହେଇଯାଇଛି ଏବଂ ଛୋଟ ବଡ଼ କ୍ଷତି ତ ବହୁତ ହେଇଛି, କହିହେବନି। ବିଶେଷ କରି ପାଣି ଯେ ହେଲା, ଯେତେ ସବୁ ରୁଆ ହେଇଥିଲା, ସେ ରୁଆ ଉପରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ଏବଂ ସେଥିରେ ଚାଷ ପ୍ରାୟ ଅଧିକାଂଶ ଜାଗା ନଷ୍ଟ ହେଇଯିବ। ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରୁନି, ବହୁତ ସମସ୍ୟା ଅଛି। ଏମିତିକି ଚାଷୀ କୂଳ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।